ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାସନ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଯେଉଁମାନଙ୍କ ରାସନ୍ କାର୍ଡ଼ ଅଛି ସେମାନଙ୍କ ପାଇଁ କ'ଣ ବଡ଼ ଖୁସି ଖବର ନେଇକି ଆସିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖନ୍ତୁ। ତ ଏବେ ରାସନ୍ କାର୍ଡ଼ ହିତାଧିକାରୀମାନେ ଯେଉଁମାନେ ଆଗରୁ ଚାଉଳ ପାଉଥିଲେ, ସେମାନଙ୍କ ପାଖରେ ତ ନିଶ୍ଚିତ ଭାବରେ କାର୍ଡ଼ ଥିବ। ତ ସେଇ କାର୍ଡ଼କୁ ଏବେ ନେଇକି ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି ନା କ'ଣ ନା, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ରାସନ୍ କାର୍ଡ଼ ଆପଣଙ୍କର ଯେଉଁ ଥିଲା, ସେଇଟା ଗ୍ରୀନ୍ କଲର୍ର ଥିଲା, ଯେଉଁ କାର୍ଡ଼ ଦ୍ୱାରା କି ଆପଣମାନେ ନେଇକି ଡିଲରକୁ ଦେଉଥିଲେ ଆଉ ସେଠାରେ ଆପଣ ଚାଉଳ ପ୍ରାପ୍ତ କରୁଥିଲେ। କିନ୍ତୁ ଏବେ ସେ ରାସନ୍ କାର୍ଡ଼ଟି ଚେଞ୍ଜ ହେଇକି ଏବେ ଗ୍ରୀନ୍ କଲର୍ ଥିଲା, ତ ଏବେ ଏଇଟା ୟେଲୋ କଲର୍ ହେଇଯାଇଛି। ତ ଏହି ରାସନ୍ କାର୍ଡ଼ଟି ଆପଣମାନେ ନିଜ ପାଖରେ ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣମାନେ ଯେଉଁ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କର ଯେଉଁ ଚାଉଳ ଆଣନ୍ତି, ସେଠାକୁ ଯାଇକି ଡିଲର ପାଖରେ ଆପଣ ସେଇ ନୂଆ ରାସନ୍ କାର୍ଡ଼ ମଧ୍ୟ ଆଣିପାରିବେ। ସେଠାରେ କେବଳ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ନାଁ ଆଉ ଆପଣଙ୍କ ଫ୍ୟାମିଲିଙ୍କ ନାଁ, ଯେଉଁମାନଙ୍କ ଚାଉଳ ପାଉଥିଲେ ସେଇମାନଙ୍କ ନାଁ ସେଥିରେ ଲେଖାଯିବ ଆଉ ନୂଆ ଥରେ। ତ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ନିଶ୍ଚିତ।